ଓଡ଼ିଶାରେ ଏବେ କରୋନା ଆତଙ୍କ। ଏପର୍ଯ୍ୟନ୍ତ ରାଜ୍ୟରେ ଜଣେ ହେଲେ କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ମଧ୍ୟ ଏହାକୁ ନେଇ ସାଧାରଣରେ ଏକ ଭୟର ବାତାବରଣ ଖେଳିଯାଇଛି। ୟୁରୋପ ଲିଥୁଆନିଆରୁ ପୁରୀ ବୁଲିବାକୁ ଆସିଥିବା ଜଣେ ନାବାଳିକା ଏବେ କରୋନା ସନ୍ଦିଗ୍ଧ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ସେପଟେ କାନାଡାରୁ ଆସିଥିବା ଏକ ବିଦେଶୀ ଦମ୍ପତିଙ୍କୁ ବଲାଙ୍ଗୀରର ଭୀମଭୋଇ ମେଡିକାଲରେ କରୋନା ସନ୍ଦେହରେ ଭର୍ତ୍ତି କରାଯାଇଛି। ଏମିତି ସ୍ଥିତିରେ ଏବେ କରୋନାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି।
ପୁରୀ ହସ୍ପିଟାଲ କରୋନା ୱାର୍ଡରେ ୟୁରୋପ ନାବାଳିକା। ୟୁରୋପୀୟ ଦେଶ ଲିଥୁଆନିଆରୁ ପୁରୀ ବୁଲିବାକୁ ଆସିଥିବା ଜଣେ ନାବାଳିକାଙ୍କୁ କରୋନା ସନ୍ଦେହରେ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ନାବାଳିକା ଜଣକ 3 ସପ୍ତାହ ହେଲା ଥଣ୍ଡା କାଶରେ ପୀଡ଼ିତ ଥିଲେ। ବୟସ 7 ବର୍ଷ। ଆଜି ତାଙ୍କ ପରିବାର ଲୋକେ ପ୍ରଥମେ ଏକ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ପୁରୀ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ କ୍ଲିନିକ୍, ନର୍ସିଂହୋମର ପ୍ରତିନିଧିଙ୍କ ସହ କରୋନା କର୍ଣ୍ଣର ଖୋଲିବା ନେଇ ଆଲୋଚନା କରିଛନ୍ତି।
ତାର ସିମ୍ପଟମ୍ କଫ୍, କୋଲ୍ଡ ରହୁଛି, ରନିଂ ନୋଜ୍ ରହୁଛି, ସସ୍ପେକ୍ଟେଡ୍ ଭାଇରାଲ ଫିଭର ହେଇପାରେ, କମନ୍ କୋଲ୍ଡ। ଆମେ ଫ୍ଲୁ ଆଉ କରୋନା ପାଇଁ ସାମ୍ପଲ୍ ପଠାଇ ଦେଇଛୁ।
ନର୍ଥ ୟୁରୋପର ଲିଥୁଆନିଆ।
କେବେ ଆସିଥିଲେ ପୁରୀ ସେମାନେ ସାର୍?
ପୁରୀକୁ ଆସିଛନ୍ତି ଆଜ୍ ପର୍ ଦ ଇନଫର୍ମେସନ୍ 25, ଆଜିକୁ 5 ଦିନ ତଳେ ଆସିଛନ୍ତି। ଚିକିତ୍ସା ତ ଜ୍ୱର ପାଇଁ, ଯେମିତି viral fever, self limiting disease, ଜ୍ୱର ପାଇଁ ଟ୍ରିଟମେଣ୍ଟ କରାହବ। Corona is a viral fever. Viral fever ବୋଲେ ତ ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ହେବ। ତାର ତ ସ୍ପେସିଫିକ୍ ଟେଷ୍ଟ ନାହିଁ କି କିଛି ନାହିଁ। ବ୍ଲଡ୍ ସାମ୍ପଲ୍ ଯେଉଁଟା ଟେଷ୍ଟ ହେବା କଥା ଜ୍ୱର ପାଇଁ, ପେଡିଆଟ୍ରିସିଆନ୍ ଦେଖି ସାରିଲା ପରେ ଆଡ଼ଭାଇସ୍ କରିବେ।
ସେପଟେ ବଲାଙ୍ଗୀରରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କାନାଡାରୁ ଆସିଥିବା ଦମ୍ପତି। ସେମାନେ ବଲାଙ୍ଗୀରରେ ରହୁଥିବା ତାଙ୍କର ସମ୍ପର୍କୀୟଙ୍କ ଘରକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ଆସିବା ବେଳେ ମୁମ୍ବାଇରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ହେଲେ କରୋନାର କୌଣସି ଲକ୍ଷଣ ମିଳିନଥିଲା। ଗତକାଲି ସନ୍ଦେହରେ ସେମାନଙ୍କୁ 108 ଆମ୍ବୁଲାନ୍ସରେ ନିଆଯାଇ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲେ ମଧ୍ୟ ବିଦେଶରୁ ଆସିଥିବାରୁ ସ୍ୱାସ୍ଥ୍ୟ ଯାଞ୍ଚ ଜରୁରୀ ଥିଲା ବୋଲି ଡାକ୍ତର କହିଛନ୍ତି। ତେବେ ଏହି ଦମ୍ପତି ଅଯଥାରେ ହଇରାଣ ହେଉଥିବା ସେମାନଙ୍କ ସମ୍ପର୍କୀୟ କହିଛନ୍ତି।
ଆଜି ଇଛିନିକା ଅଚାନକ 4 ଦିନ ପରେ କେନ୍ ଗୋଟେ କାଣା କିଛି ଫାଇଲେ ଦେଲା ରେ ମୋର୍ ତାକେ ବୋଲେ ଚାଲ ଟିକେ ହସ୍ପିଟାଲ ଡାକଲେ ଟିକେ ଟେଷ୍ଟ କରବାର୍ ଲାଗି, ଯାହା ଟିକେ ଟେଷ୍ଟ କରିଦେମା। ସେନୁ ଉଠେଇ କରି ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀର ବି ଡାକି ବୋଲୁଛନ୍, ୱାର୍ଡ଼ରେ ଅଲଗା ରଖିଦେଲେ।
ଡିଟେଲ୍ ଏକ୍ଜାମିନେସନ୍ କରାଗଲା। ଡିଟେଲ୍ ଏକ୍ଜାମିନେସନ୍ କଲା ପରେ କୌଣସି ପ୍ରକାର ଫାଇଣ୍ଡିଙ୍ଗସ୍, ରେସ୍ପିରେଟରୀ ଫାଇଣ୍ଡିଙ୍ଗସ୍ ଆମେ ପାଇନାହୁଁ। କିନ୍ତୁ ଆମେ ହିଷ୍ଟ୍ରି ପାଇଛୁ ଯେ ସେମାନେ କାନାଡ଼ାରୁ କିଛି ଦିନ ଆଗରୁ ଆସିଛନ୍ତି। ତେଣୁକରି କୌଣସି ଟିକେ ମାଇନର ଛୋଟିଆ ମାନେ ପ୍ରୋବ୍ଲେମ୍ ମଧ୍ୟ ଦେଖିକରି ମେଡ଼ିସିନ ସ୍ପେଶାଲିଷ୍ଟ ବଲାଙ୍ଗୀରକୁ ରେଫର କରିଛନ୍ତି।
କରୋନା ସତର୍କତା ପାଇଁ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। Film hall, gym, swimming pool ସବୁ ବନ୍ଦ ରହିବ। ତେବେ କରୋନାକୁ ନେଇ ଲୋକେ ଅଯଥା ଆତଙ୍କିତ ହେବା ଆବଶ୍ୟକ ନାହିଁ। ସୁସ୍ଥ ଲୋକ ଫେସ୍ ମାସ୍କ ଲଗାଇବାର ଆବଶ୍ୟକତା ନାହିଁ। ହ୍ୟାଣ୍ଡ ସାନିଟାଇଜର ନ ମିଳିଲେ ସାଧାରଣ ସାବୁନ ବ୍ୟବହାର କରିପାରିବେ। ଥଣ୍ଡା କାଶ ଲାଗି ରହିଲେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଆବଶ୍ୟକ ଚିକିତ୍ସା କରାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଚିହ୍ନଟ ହୋଇପାରିନାହିଁ ଏବଂ କିନ୍ତୁ ଆମେ ସବୁ ଜିଲ୍ଲାରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏହାକୁ ପ୍ରିଭେଣ୍ଟିଭ୍ କରାଯାଇପାରିବ। ସେ ବିଷୟରେ ଆଜି ମୋଟାମୋଟି ଭାବରେ ଆଲୋଚନା ହେଲା, କିଭଳି ସମସ୍ତେ ଆୱାର ରହିବେ, ଲୋକଙ୍କୁ ସଚେତନ କରାଇବେ, ଯେମିତି ବେଶୀ ଗ୍ୟାଦରିଂ ହେବ ନାହିଁ, କେଉଁ ଜାଗାରେ ପବ୍ଲିକ୍ ମିଟିଂ କରିବେ ନାହିଁ, ଏସବୁ ଆଜି ଆଲୋଚନା ହେଇଥିଲା।
କରୋନାକୁ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିବା ପରେ ଏହାର ମୁକାବିଲା ପାଇଁ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।